ଆଜ୍ଞା, ଆପଣଙ୍କ ଜୋନ୍ରେ ଯେତେ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚଶିକ୍ଷିତ ପ୍ରାର୍ଥୀ କିଏ ବୋଲି ଆପଣ ଭାବୁଛନ୍ତି?
ରଜନୀକାନ୍ତ ପାଢୀ। ସେ ଜଣେ LLB କରିଛନ୍ତି, ସେଥିପାଇଁ ଉଚ୍ଚଶିକ୍ଷିତ ବୋଲି ଭାବନା କରୁଛୁ।
ଆଜ୍ଞା, ରଜନୀକାନ୍ତ ପାଢୀ ଜିତିଲେ ଆପଣଙ୍କ ଏରିଆ ଉନ୍ନତି ବୋଲି ଆପଣ ଭାବୁଛନ୍ତି କି?
ଆଉ ଉନ୍ନତି ନିଶ୍ଚୟ ହେବ। ତାର ସାହସ, ଡେଡିକେଟେଡ଼, ସେଥିପାଇଁ ସିଏ ସେଇ ହିସାବରେ ଭାବୁଛୁ ଆମେ।
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଆପଣ ରଜନୀକାନ୍ତ ପାଢୀଙ୍କ ପିଲାଦିନର ସାଙ୍ଗ ବୋଲି ଆମେ ଜାଣୁଛୁ। ତାଙ୍କ ବିଷୟରେ କ'ଣ କହିବେ?
ପିଲାବେଳୁ ଆମେ ମାନେ ଖଣ୍ଡିଆ ପ୍ୟାଣ୍ଟ ପିନ୍ଧିକିରି ଆମେ ଯିବା ଆସିବା କରୁଥିଲୁ, ସାଙ୍ଗସାଥି ହେଇଥିଲୁ, ବହୁତ ଜାଗା ହସ ଗମା ଦେଉଥିଲୁ। କିନ୍ତୁ ମୁଁ ଏ ବିଜନେସ୍ ଲାଇନ୍ରେ ଖସିଲି। ସିଏ ଖଲିକୋଟ କଲେଜରେ ପଢ଼ିଲା, ତାପରେ ସିଏ IAS ମଧ୍ୟ କୋଚିଂ ନେଇଛି, ଆଉ ତାପରେ LLB line ଗଲା। ଆଉ ସୁରାଟରେ ବି ମାଗଣାରେ ସ୍କୁଲ ଗୋଟେ ଖୋଲିଛି, ସେ ସ୍କୁଲରେ ମଧ୍ୟ ମାଗଣା ପିଲାମାନଙ୍କୁ ପାଠ ପଢ଼ଉଛି। ତା ଆଗରୁ ମଧ୍ୟ ବିଜେପିର ପ୍ରେସିଡେଣ୍ଟ ଥିଲା, କିନ୍ତୁ ସ୍କୁଲ ଖୋଲିବା ସତ୍ତ୍ୱେ ସେ ସୁରାଟ ପଳେଇଥିଲେ। ଏବେ ଆଉଥରେ ଆସିକିରି ଆଉଥରେ ବିଜେପିର ଇଏ ମିଳିଲା, 68 ନମ୍ବର ଟିକେଟ୍ ମିଳିଲା। ଟିକେଟ୍ ମିଳିଲୁ, ସେ ଚାହୁଁଛନ୍ତି ମୁଁ ଜୁନରେ ମାନେ ଜିତିବି ବୋଲି ଆଉ ଆଶା କରୁଛି।
ତାହେଲେ ଆପଣ ସିଓର ତାଙ୍କେ ଜିତିଲେ ଆପଣଙ୍କ ଏରିଆ ଉନ୍ନତି ହେବ?
ହଁ, ନିଶ୍ଚୟ ଉନ୍ନତି ହେବ।
ପ୍ରେସିଡେଣ୍ଟ ଥିଲେ, ଯୋଉ ବିଜେପି ସଭାପତି ଥିଲେ, ସେତେବେଳେ ଆପଣଙ୍କ ଗାଁରେ କ'ଣ ଉନ୍ନତି କରିଛନ୍ତି?
ବା ଇଏ ହିଞ୍ଜିଳି ପାରି ଯୋଉ ବାଉରି ସାହି ଅଛି, ପ୍ରତି ଘରେ ଘରେ ଇନ୍ଦିରା ଆବାସ ଲାଗିକିରି କରିଦେଇଛନ୍ତି ସେତିକି।
ସହଯୋଗ କରିଛନ୍ତି ସେ ବିଷୟରେ?
ହଁ, ନିଶ୍ଚୟ, ହଁ।
ଆପଣ ଯେଉଁ ଆଜି ଆଇଥିଲେ ଆମର ଯେଉଁ ଜିଲ୍ଲା ପରିଷଦ ପକାଉଛି ରଜନୀ ପାଢ଼ୀ, ଯେଉଁ ଗ୍ରାମ ବୁଲିବ, ଆପଣ କ'ଣ କହିବା ଉପରେ?
ଆପଣ ଆଉ ଭୋଟଟା ଦେବେ ବୋଲିକିରି ଆପଣଙ୍କୁ ମାଗିକିରି ପଦ୍ମ ଫୁଲରେ ଚିହ୍ନଟା ଦେବ ବୋଲିକି ତାଙ୍କେ କହିକିରି ଯିବା କଥା ଆଜ୍ଞା।
ହଁ, ଜିତି ପାରିଲେ ତାଙ୍କେ ଆପଣ ଗ୍ରାମବାସୀ କାମ କରିପାରେ ଆପଣ ଭାବୁଛନ୍ତି କି?
ହଁ, ଭାବେ କରିବା ବାଧ୍ୟତା ହେବେ ଆଉ।
ଆଜି ଆପଣ ଯେଉଁ ଜିଲ୍ଲା ପ୍ରତିନିଧି ଆପଣ ଆଇଥିଲେ ବିଜେପିର ରଜନୀ ପାଢ଼ୀ, ଆପଣ ଗାଁ ଯେଉଁ ବୁଲି, ଆପଣ କ'ଣ କହିବା ଉପରେ? ଯେଉଁ ଗ୍ରାମ ବୁଲିଲେ ଆପଣ ଆଇଥିଲେ ଆପଣଙ୍କ ଗାଁର।
କାମ ସେ ଆଇଲେ ସବୁ କହି କହି ଗଲେ ସମସ୍ତଙ୍କୁ।
ହେଲେ ଆପଣ କାହା ଭୋଟ ଦେବେ?
ପଦ୍ମ ଫୁଲ ବି ଦବ।
ଆପଣ ଜିଲ୍ଲା ପ୍ରତିନିଧି ବିଜେପିର ବୁଲିବାକୁ ଆଇଥିଲେ ଆପଣ ଗ୍ରାମକୁ ରଜନୀ ପାଢ଼ୀ, ଆପଣ ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଭୋଟଟା ମାଗିବାକୁ ଆସିଛୁ।
ଭୋଟ ମାଗିବା ଆଇଥିଲେ ଆପଣ, ଜିତିଲେ ତାଙ୍କେ ଆପଣ ଗ୍ରାମବାସୀ ଆପଣ ଭାବୁଛୁ ପାଉଛନ୍ତି ଆପଣ ଗ୍ରାମର ସବୁ କାମ ଉନ୍ନତି କରିପାରିବେ ସବୁ?
ଉନ୍ନତି କରିବେ କାମ।
ଆପଣ ଯେଉଁ ବିଜେପିର ବୁଲିବା ଆଇଥିଲେ ଆମର ଯେଉଁ ରଜନୀ ପାଢ଼ୀ, ଆପଣ କ'ଣ କହିବା ପରେ?
ରଜନୀ ପାଢ଼ୀକି ଆମେ ଭଲ ଭାବେ ଚିହ୍ନିଛୁ ତ, ଭଲ ଭାବେ ପରିଚିତ ଲୋକ ସେ।
ତାଙ୍କେ ଜିଲ୍ଲା ପରିଷଦରେ ପକେଇଛନ୍ତି, ଜିତିଲେ ଆପଣ ଭାବୁଛନ୍ତି ଆପଣ ଗ୍ରାମ ସବୁ କାମ କରିପାରିବେ ବୋଲି?
ହଁ, କରିବେ, ବିଶ୍ୱାସ ଅଛି।
ଯେ ଆପଣ ରଜନୀ ପାଢ଼ୀ ଆଇଥିଲେ ଗ୍ରାମ ବୁଲିବାକୁ, ଆପଣ କ'ଣ କହିବା ଉପରେ?
ହଁ, ଆମେ ତାଙ୍କୁ ତ ଭଲରେ ଜାଣିଛୁ, ଆଉ ସେ ଇଲେକ୍ସନ୍ ଜିତିକି ଆସିଲେ ଭଲ କାମ କରିବେ ବୋଲି ଆମର ବିଶ୍ୱାସ।
ଜିତି ପାରିଲେ ଆପଣ ସବୁ ସେବା କରିପାରିବେ ଆପଣ ଭାବୁଛନ୍ତି କି?
ହଁ, ସେବା କରିପାରିବେ, ଏ ଆମର ବିଶ୍ୱାସ ଅଛି।
ଆଜି ବୁଲି ପ୍ରଚାର କଲେ?
ଆଜି ମୁଁ ଯାଇଥିଲି ନନ୍ଦିଗାଁ ଗ୍ରାମ ପଞ୍ଚାୟତ ଏବଂ ସିକିରି ଗ୍ରାମ ପଞ୍ଚାୟତ, ଦୁଇଟି ପଞ୍ଚାୟତ ଆଜି ମୁଁ ବୁଲିକି ଆସିଲି।
ଲୋକମାନଙ୍କୁ କ'ଣ କେଉଁ ବିଷୟ କହିକି ଭୋଟ ମାଗିଲେ?
ଲୋକମାନଙ୍କୁ ବିଷୟ କହିବା ଅର୍ଥ, ପ୍ରଥମ କଥା ହେଉଛି ଏଇ ଅଞ୍ଚଳରେ ଯେଭଳି ଭାବରେ ଅଞ୍ଚଳ ବାସିନ୍ଦାଙ୍କୁ ଅଣଦେଖା କରାଯାଉଛି, ଯେଉଁଭଳି ଭାବରେ ଗୋଟିଏ ଗଣତନ୍ତ୍ରକୁ ବଦ୍ଧ କରିବା ପାଇଁ ଚେଷ୍ଟା କରାଗଲା, ସେଇ ବିଷୟରେ ଲୋକମାନଙ୍କୁ ମୁଁ ବୁଝାଉଛି।
ଲୋକମାନେ
ଦେଖନ୍ତୁ, ଲୋକମାନେ ମୋତେ ଭଲ ପ୍ରତିକ୍ରିୟା ଦେଉଛନ୍ତି। କାହିଁକି ମୁଁ ତ ସମସ୍ତଙ୍କ ପାଖରେ ଗୋଟେ ଗ୍ରହଣୀୟ ବ୍ୟକ୍ତି ବୋଲି ଭାବୁଛି ନିଜକୁ।
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଯେ ଯେଉଁମାନେ ଅଞ୍ଚଳର ନେତାଙ୍କ ମୂଲ୍ୟବୋଧ ହଜାଇ ଦେଇଛନ୍ତି, ସେମାନେ ଆପଣଙ୍କୁ ହରାଇବାକୁ ଦିନରାତି ଗୋଟେ କରିଦେଇଛନ୍ତି। ଏହା ଉପରେ ଆପଣଙ୍କ ମତାମତ କ'ଣ ଆଜ୍ଞା?
ଅଞ୍ଚଳଙ୍କ ନେତାଙ୍କ ମୂଲ୍ୟବୋଧ ହରାଇ ଦେବାକୁ ଚେଷ୍ଟା କରିଛନ୍ତି ବା ହରାଇ ଦେଇଛନ୍ତି, ସେ ହେଉଛନ୍ତି ବିଜେଡ଼ିର ପ୍ରଶ୍ନ, ମୋ ପ୍ରଶ୍ନ ନୁହଁ। ବିଜେଡ଼ିର ଆମର ଏଠି ଯେଉଁମାନେ ବଡ଼ ବଡ଼ ନେତା ଥିଲେ, ସେମାନଙ୍କର ମୂଲ୍ୟବୋଧ କିଛି ବାହାର ବ୍ୟକ୍ତି ହଜାଇ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ମୁଁ ବିଜେଡ଼ି ବିଷୟରେ କହିବାଟା ବୋଧ ହୁଏ ଠିକ୍ ହେବନି, କିନ୍ତୁ ଗୋଟିଏ କଥା ନିଶ୍ଚିତ କହିବି, ବାହାର ବ୍ୟକ୍ତି ବାହାରକୁ ଯିବା ଦରକାର ଏବଂ ଯାହା ବିଜେଡ଼ି ହେଉ କି ବିଜେପି ହେଉ, ଆମ ଘର କନ୍ଦଳ ଘର ଭିତରେ ରହିବ। ଆମ ହିଞ୍ଜିଳି ବାସିନ୍ଦାଙ୍କ ଉପରେ ଆଜି ବିଜେପି ଜିତୁ କି ବିଜେଡ଼ି ଜିତୁ, ମୋର ହିଞ୍ଜିଳିର ଲୋକ ଜିତନ୍ତୁ, ସେ ଯିଏ ବି ହେଉନା କାହିଁକି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆମ ଅଞ୍ଚଳର ହେବା ଦରକାର। ବାହାରର ଲୋକ ଆସି ଯେଉଁ ପ୍ରକାର ହସ୍ତକ୍ଷେପ କରି ମୋର ଅଞ୍ଚଳର ନେତାମାନେ ଯେଉଁମାନଙ୍କ ସମ୍ମାନ ଅଛି, ସେମାନଙ୍କ ସମ୍ମାନ ପ୍ରତି ଆଘାତ ଦେଇଛନ୍ତି, ତାକୁ ଏଇ ନିର୍ବାଚନରେ ଲୋକମାନେ ଠିକ୍ ଜବାବ ଦେବେ ବୋଲି ମୁଁ ଭାବୁଛି।